ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଅସନ୍ତୋଷ ବଢ଼ି ଚାଲିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣକୁ ରୋକିବା ପାଇଁ ପ୍ରଶାସନ କୌଣସି ଉପଯୁକ୍ତ ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ସୁରକ୍ଷାରେ ହେଉଥିବା ଅବହେଳାକୁ ସବୁ ମହଲରେ ନିନ୍ଦା କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅଭିଯୁକ୍ତ ଉଭାନ ହୋଇଯାଇଛି। ସେପଟେ ବିଭିନ୍ନ ମହଲରେ ସମାଲୋଚନା ପ୍ରକାଶ ପାଇବା ପରେ ପୁରୀ ଏସ୍ପି କହିଛନ୍ତି, ଡ୍ରୋନ୍ ଉଡ଼ାଣ ଘଟଣାକୁ ନେଇ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି। ଶୀଘ୍ର ଅଭିଯୁକ୍ତକୁ ପୋଲିସ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବ। ସେହିପରି ପୁରୀ ଜିଲ୍ଲାପାଳ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣକୁ ନେଇ କହିଛନ୍ତି, ଏହା ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ। ଅନେକ ବ୍ୟକ୍ତି ନିଜ ସୋସିଆଲ ମିଡିଆକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀମନ୍ଦିରର ଡ୍ରୋନ୍ ଫୁଟେଜ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ଏହି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେତେକ ବ୍ୟକ୍ତିଙ୍କୁ ମଧ୍ୟ ଏନେଇ ନୋଟିସ୍ ଦିଆଯାଇଛି। ସୋସିଆଲ ମିଡିଆରୁ ଡ୍ରୋନ୍ ଫୁଟେଜ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣକୁ କିଭଳି ରୋକି ହେବ, ସେ ନେଇ ଯାହା ବୈଷୟିକ ଜ୍ଞାନକୌଶଳ ଆବଶ୍ୟକତା ରହିଛି, ତାହା କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ଜାରି ରହିଛି। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏହା ଉପରେ ଡ୍ରୋନ୍ ନ ଉଡ଼ାଇବା ପାଇଁ ପୁରୀ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ମିନିଟ୍ ଇମିଡ଼ିଏଟଲି ଯେମିତି ପୁଲିସକୁ ନୋଟିସକୁ ଆସିଲା, ଇମିଡ଼ିଏଟଲି ପୁଲିସ ଆକ୍ସନ୍ ଆରମ୍ଭ ହେଇଯାଇଛି। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସବୁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି କି ମନ୍ଦିରର ଯେଉଁ ନିୟମ ଅଛି ତାକୁ ପାଳନ କରନ୍ତୁ, ସେଟାକୁ ବିଲକୁଲ ବି ଉଲ୍ଲଙ୍ଘନ କରନ୍ତୁ ନାହିଁ। ଆଗରୁ ବି ଆମେ ଆହ୍ୱାନ ଦେଇଛୁ କି ମନ୍ଦିର, ଶ୍ରୀମନ୍ଦିର no flying zone, no drone zone ଅଛି। ତାର ସାଙ୍ଗରେ କୌଣସି ପ୍ରକାରର ମୋବାଇଲ ଫଟୋଗ୍ରାଫି ହଉ କି ଆଉ କୌଣସି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉଡ୍ ନାହିଁ ମନ୍ଦିରରେ। ତ ନିୟମ ଯେଉଁ ଅଛି, ସବୁ ଭକ୍ତମାନଙ୍କୁ ଆମ ନିବେଦନ ରହିବ କି ସେମାନେ ମନ୍ଦିରର ନିୟମକୁ ପାଳନ କରନ୍ତୁ। ନିଶ୍ଚିତ ରୂପ ସେ ଭକ୍ତମାନେ ତାକୁ ପାଳନ କରୁଛନ୍ତି ଆଣ୍ଡ ରେୟାର କେସ୍ରେ ଏମିତି ହେଉଛି କି କିଏ ଗୋଟେ ନେଇକି ଯାଉଛନ୍ତି ଆଣ୍ଡ ତାଙ୍କ ଅଗେନ୍ଷ୍ଟରେ ଲିଗାଲ ଆକ୍ସନ୍ ଇନିସିଏଟ୍ କରୁଛୁ।
ବହୁତ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ଏବଂ ଲାଇକ୍ସର ଉତ୍ସାହରେ ସେମାନେ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଉଛନ୍ତି। ଆମେ ବି କିଛି ଚିହ୍ନଟ କରିଛୁ। ଏବେ ବି କିଛି ଭିଡ଼ିଓ, ତାଙ୍କୁ ବର୍ତ୍ତମାନ ନୋଟିସ୍ ଦିଆଯିବ ଏବଂ ଯଦି ସେମାନେ ସେ ଭିଡ଼ିଓ ସେଗୁଡ଼ାକୁ ପୁଲ୍ ଡାଉନ୍ କରିବେନି, ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯିବ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, different content creator, social media ଭିଉଅର୍ସକୁ ଦୁଇଟି ଜିନିଷ। ଫାର୍ଷ୍ଟ ତ ହେଲା କି ମନ୍ଦିର it is a matter of security and ଆମର ସିକ୍ୟୁରିଟି ମ୍ୟାଟର ବି ରହିଛି। ତତ୍ସହିତ ବିଭିନ୍ନ ଡ୍ରୋନ୍ ଚାଳକମାନଙ୍କ ଧାରଣା ଅଛି ଯେ ଅତି ଅତ୍ୟାଧୁନିକ ଡ୍ରୋନ୍କୁ ଦୂରରୁ ଉଡ଼େଇକି ମନ୍ଦିରର ସଟ୍ ନେବା, ମନ୍ଦିର ଭିତରର ଭ୍ୟୁ କେଉଁଠୁ ବି ନିଆଯାଉ ସେଇଟା ଆଲାଉଡ଼ ନୁହଁ। ତ ଆମେ ଅନୁରୋଧ କରିବୁ କି ସେମାନେ ତାକୁ ଡିଲିଟ୍ କରନ୍ତୁ ଯଥାଶୀଘ୍ର ଏ ସପ୍ତାହ ଭିତରେ। ଅଦରୱାଇଜ୍ ଆମେ ବି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମନିଟରିଂ କରୁଛୁ ଏବଂ ଯେଉଁମାନେ ନେଇଛନ୍ତି, ଅଦରୱାଇଜ୍ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.